ଚେୟାରମ୍ୟାନଙ୍କ ବାସଗୃହ ନାମରେ ଜଣେ ବେସରକାରୀ ବ୍ୟକ୍ତି ଦୀର୍ଘ ଦିନ ହେଲାଣି ବ୍ଲକର ଜଣେ ସରକାରୀ କ୍ୱାର୍ଟରକୁ ମାଡ଼ି ବସିଛନ୍ତି। ଘରକୁ ଯଦି ତାଙ୍କ କବଳରୁ ମୁକ୍ତ କରାନଯାଏ, ତାହେଲେ ବିଜେପି ମଧ୍ୟ ଜବରଦସ୍ତି ଗୋଟେ କ୍ୱାର୍ଟରରେ ବିଜେପି ଦଳୀୟ ପତାକା ମାରିବ ଏବଂ ଅଫିସ କରିବ। ଯେଉଁଭଳି ଭାବରେ ନିଆଳି ବ୍ଲକରେ ପାତର ଅନ୍ତର ନୀତି ଅବଲମ୍ବନ କରୁଛନ୍ତି ପ୍ରଶାସନ ପଞ୍ଚାୟତର ବିକାଶମୂଳକ କାର୍ଯ୍ୟକୁ ନେଇକି, ତାରି ବିରୁଦ୍ଧରେ ଆମେ ଆଜି ସେ 8 ଦଫା ଦାବି ପୂରଣ ଦେଇଛୁ। ଯଦି ଆମର ଦାବି ଗୁଡ଼ିକ ଶୀଘ୍ର ପୂରଣ ନ ହୁଏ, ତାହେଲେ 15 ଦିନ ମଧ୍ୟରେ ଆମେ ଏଇ ବ୍ଲକ ସମୂହରେ ନିଆଳି ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା କର୍ମୀମାନେ ହଜାର ହଜାର ସଂଖ୍ୟାରେ ଆମେ ଏଠି ଧାରଣାରେ ବସିବୁ, ଯେପର୍ଯ୍ୟନ୍ତ ଯେଉଁଠି ଆମେ ବିଜେପିର ସରପଞ୍ଚ ନୋମିନିମାନେ ଜିତିଛନ୍ତି ସେଠି କାର୍ଯ୍ୟ କ'ଣ ପାଇଁ କରାଦିଆଯିବନି। ଆଉ ଜିପିଡିପି କାମ ହେଉଛି ସରପଞ୍ଚର ଗୋଟେ ସାମ୍ବିଧାନିକ ଅଧିକାର, ଏଥିରେ ପଞ୍ଚାୟତ ସମିତିର କୌଣସି ଭୂମିକା ନାହିଁ। ସରପଞ୍ଚ ଲୋକଙ୍କ ସମସ୍ୟା ନେଇକି ଫାଇଲ୍ ଖୋଲିବ ଏବଂ ତା ପିଓ ଏବଂ ଜେଇଙ୍କର କାର୍ଯ୍ୟ ହେଉଛି ତାକୁ ଏଷ୍ଟିମେଟ୍ କରି ୱାର୍କ ଅର୍ଡ଼ର ଦେବେ। କିନ୍ତୁ ଦୁଃଖର କଥା, ଏଠି ଶାସକ ଦଳର ବଶବର୍ତ୍ତୀ ହୋଇ ଜେଇ ଏବଂ ପିଓ ମାନେ ଆମ ଯେଉଁ ବିରୋଧୀ ଦଳମାନେ ଯେଉଁ ଜିତିଛୁ ସେ ପଞ୍ଚାୟତର କୌଣସି ବିକାଶମୂଳକ କାର୍ଯ୍ୟ ହାତକୁ ନେଉନାହାନ୍ତି। ସେଠି କିଭଳି ଯେହେତୁ ବିରୋଧୀ ଦଳ ସେଠି ଜିତି ସେ ପଞ୍ଚାୟତର ବିକାଶ ନ କରି କେଠି ବିନାଶ କରିବେ, ଏ ପ୍ରଶାସନ ରାଜନୈତିକ ନେତାଙ୍କ ଚାପରେ ବଶବର୍ତ୍ତୀ ହୋଇ କାର୍ଯ୍ୟ କରୁଛନ୍ତି। ତେଣୁ ଆମର ଅନୁରୋଧ, ଏସବୁ ଯେଉଁ ଦାବି ରହିଛି ତାକୁ କର୍ଣ୍ଣପାତ କରନ୍ତୁ, ନକଲେ ଆମେ 15 ଦିନ ଭିତରେ ଧାରଣାରେ ବସିବୁ।
ଯେଉଁ ନିଆଳି ବ୍ଲକରେ ଦଳୀୟ ଭିତ୍ତିକରେ କାର୍ଯ୍ୟକ୍ରମ କରାହେଉଛି, ସେଇ ଯେଉଁ କାମ କରାହେଉଛି ଯେ କେଉଁ ପଞ୍ଚାୟତରେ କେଉଁ ସରପଞ୍ଚ ଅଛି, କିଏ ବିଜେଡ଼ି ସମର୍ଥିତ, କିଏ ବିଜେପି ସମର୍ଥିତ, କିଏ କଂଗ୍ରେସ ସମର୍ଥିତ, ଏଇଭଳି ଭାବରେ ସେମାନେ କ'ଣ କରୁଛନ୍ତି, କାମ ବନ୍ଦ କରାଉଛନ୍ତି। ଡାଇରେକ୍ଟ ଏଥିରେ ବିଧାୟକ ସମ୍ପୃକ୍ତ ରହୁଛନ୍ତି, ପ୍ରଶାସନ ମଧ୍ୟ ତାଙ୍କ କଥା ଶୁଣୁଛି। ସେମାନେ ପଞ୍ଚାୟତର ଯେଉଁ ଡେଭଲପମେଣ୍ଟ କାମ ଗୁଡ଼ାକ ହେବା କଥା ନିହାତି, ସେ ଡେଭଲପମେଣ୍ଟ କାମକୁ ବି ବାଛ ବିଚାର କରୁଛନ୍ତି। ଆଉ ଯେଇମାନେ ପ୍ରଶାସନ ଡାଇରେକ୍ଟ କହୁଛନ୍ତି ଯେ ଆମେ କରିପାରିବୁନୁ କାମ, ଆମକୁ ନିର୍ଦ୍ଦେଶ ଅଛି। ତ କେଉଁ ନିର୍ଦ୍ଦେଶ ଅଛି, କ'ଣ ନିର୍ଦ୍ଦେଶ ଅଛି, ସେମାନେ ତାପରେ କିଛି କହୁନାହାନ୍ତି। ତେଣୁ ଯେଉଁ ଏଇଭଳି ଭାବରେ ସବୁ ପ୍ରତ୍ୟେକ କାର୍ଯ୍ୟକୁ, ଯେମିତି ବାର୍ଦ୍ଧକ୍ୟ ଭତ୍ତା ହେଉ କି ପ୍ରଧାନମନ୍ତ୍ରୀ ଆବାସ ହେଉ କି ରାସନ କାର୍ଡ଼ ହେଉ କିମ୍ବା ପଞ୍ଚାୟତର ଯେଉଁ ଡେଭଲପମେଣ୍ଟ କାମ ହେଉ, ସବୁ କାମରେ ଏଇଭଳିଆ ବିଧାୟକଙ୍କର ହସ୍ତକ୍ଷେପ ରହୁଛି ଆଉ ବିଧାୟକ କଥା ବି ପ୍ରଶାସନ ଶୁଣୁଛି। ତେଣୁ ଆମେ ଯେଉଁ 8 ଦଫା ଦାବି ଆଜି ଦେଇଛୁ, ତାଙ୍କୁ ଆମେ କହିଛୁ ଯେ 15 ଦିନ ଭିତରେ ଆକୁ ତୁରନ୍ତ ସମାଧାନ କରନ୍ତୁ କିମ୍ବା ଆମ ସାଙ୍ଗରେ ଆଲୋଚନା କରିକି ଆର ଗୋଟେ ସମ୍ପୂର୍ଣ୍ଣ ଯେମିତି ଠିକଣା ଭାବରେ କାମ ହେବ ନିଷ୍ପତ୍ତି ନିଅନ୍ତୁ। ଯଦି ସେ 15 ଦିନ ଭିତରେ ନିଷ୍ପତ୍ତି ନ ନେବେ, ତାହେଲେ ଆମେ ଏଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବୁ।